କଲରା କେତେ କରି?
କଲରା ଦୁଇଟା ଅଛି, ଦୁଇଟା ଭଜା କଲରା ଆଳୁ ଭାଜିବୁ, ଚକା ଚକା ଭାଜିବୁ।
ଆଳୁ?
ଆଳୁ ଦୁଇ ତିନିଟା କାଟିବା। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi.
Good afternoon, Jai Jagannath.
Welcome back to my channel Rashmi Odia blog. ସାଙ୍ଗମାନେ, ଆଜି ଝିଅକୁ ରୋଷେଇ ଶିଖେଇବି। ରୋଷେଇ ତ ତାକୁ ଆସୁଛି, ରୋଷେଇ ମାନେ ବେସିକ୍ ରୋଷେଇ ତାକୁ ଜଣା। ଯେଉଁ ଇଲେକ୍ଟ୍ରିକାଲ କେଟେଲ ନେଇକି ଆସିଥିଲି ନା ଝିଅ ପାଇଁ, ସେଥିରେ ସେ ଟିକେ ଡାଲି ଭାତ ଏମିତି ହଷ୍ଟେଲରେ କରିକି ଖାଇବ ମଝିରେ ମଝିରେ ବୋଲି। ମଝିରେ ମଝିରେ କ'ଣ ସେ କହୁଛି, ମୁଁ ପ୍ରାୟ ଏବେ ଡିନରରେ କରିଦେଉଥିବି, ଭଲ ବି ଟିକେ ଲାଗୁଥିବ ବୋଲି। ତ ସେଇଟାରେ ଆଜି ତାକୁ ଡାଲି ଟିକେ କରିବାର ଶିଖେଇଦେବି, ମସୁର ଡାଲି। ତ ଆଜି କଲରା ଆଳୁ ଭଜା ହେବ। କାଟିଦେ ପରିବା, ପତ୍ରକୋବି କାଟିଦେ। ପତ୍ରକୋବି ଝଟା ସବୁ ମୁଁ କରିବି। ପତ୍ରକୋବି ଝଟାକୁ ଟିକେ ଶିମ୍ବ, ମାନେ ଯେଉଁ ଝଟା ମାନେ ଶିମ୍ବ, ସେଇଟା ପକେଇକିରି ତରକାରୀ ଗୋଟେ କରିବି। ଶୁଖିଲା ଏକା ଭଜା ଟାଇପ୍ର ହିଁ, ଟିକେ ଅଦା ବଟା ଦେଇକିରି। ଆଜି ରେସିପିଟା ସେୟାର କରି ଆପଣମାନଙ୍କ ସହିତ। ଏବେ ଶୀତ ଦିନର ପତ୍ରକୋବି ଆଉ ଯେଉଁ ଝଟାରେ ଆପଣମାନେ ବନେଇ ପାରିବେ ଶିମ୍ବରେ, ବଢ଼ିଆ ରେସିପିଟା। ଆଳୁ ତ ପଡ଼ିବ ଓବିୟସଲି, ଓଡ଼ିଆ ଘର ରୋଷେଇ ହେଲା ଆଳୁ ନ ପଡ଼ିଲା କିସ ସେଇଟା ହେଲା। ଆଉ ଆଳୁ କହିବା ଦରକାର ନାହିଁ, ଆଳୁ ସବୁଥିରେ ପଡ଼ିବ। ଆଉ କଲରା ଆଳୁ ଚକି ଚକି କରି ଭାଜ ମାମା ବୋଲି କହିଲା, ପିଆଜ କଞ୍ଚା ଲଙ୍କା ଦେଇକିରି, ସେଇଟା ଆଉ ଗୋଟେ ହେବ। ଆଉ ମସୁର ଡାଲି ତାର ହେବ ଅଲ୍ ଟାଇମ୍ ଫେଭରେଟ୍ ଝିଅର। ସେଇଟା ସେ କେଟେଲରେ ତାକୁ ବନେଇବାର ଶିଖେଇଦେଲେ ସିଏ ହଷ୍ଟେଲରେ କରିବ। ଆଉ ଷ୍ଟିମ୍ ଯେବେ କଲୁ, ଆଉ ଏକ୍ସଟ୍ରା ଏକ ବଏଲ୍ ନେବା ଦରକାର ନାହିଁ, ସେଇଟା ବି ଅଛି ନା ବୋଲି ନେଇଯାଏ କେତେବେଳେ।
ଏକ ବଲ୍
ଏଥିରେ 2000 କରୁଥିବ।
ଏଇଟା ଗ୍ଲାସ୍ ନ
ହଁ, ଏଇଟା ଗ୍ଲାସ୍ ଚାଲିଟା, ସେଥିପାଇଁ ବି କେୟାରଫୁଲ୍। ଓକେ, ଧରିବା ପାଇଁ ଏମିତି ଧରୁଥିବ, ହ୍ୟାଣ୍ଡେଲଟା କେତେବେଳେ ଲୁଜ୍ ହେଲେ ଖସି ପଡ଼ିବ। ଏମିତିଆ ଧରୁଥିବ। ମୁଁ ଗୋଟେ ଦୁଇଥର ବାସ୍ ଟେଷ୍ଟ ପାଇଁ କରିକିରି ରଖିଦେଇଥିଲି। ମୁଁ ଝିଅ ଆସିଲେ ମୁଁ ଖାଲି ଦେଖୁଥିଲି ଚାଲୁଛି ନା ନାଇଁ, ନା କ'ଣ ହେଉଛି ନା ନାଇଁ। ସବୁ ହେଉଛି। ଡାଲି ଭାତ ଟିକେ ତ ବନେଇଥିଲି, ଗୋଟେ ଡାଲି ଗୋଟେ ଭାତ।
ଏଇଟା ପାଣି ପଡ଼ିବ ନା, ଖାଲି ମଝିରେ ଇଜି ହବ।
ହଁ, ଏଇଟା ମାଜିବାକୁ ଗଲେ ବି ଇଜି, ଦେଖୁଛୁ ନା, କୁକର ପାଇଁ।
ଇଜି ମଝି।
ଆଉ ଏମିତି କୁକର ପରେ ସିଟି ମାରିବାନି, ପୁରା ଖୋଲା ଯେମିତି ଡେକ୍ଚିରେ ରନ୍ଧା ହେଉଛି ନା କଡ଼େଇରେ, ସେ ଟାଇପ୍ର ହେଲା। ତ ଜୟ ପାଣି ଜଏନ୍ କରିବା କଥା, ଗୋଟେ ଜାଗାରେ ରଖିଦେବୁ। ତାପରେ ଧୋଇକି ଆଣିଦେ ଏଇଟା ପଡ଼ିକି ତ ଡାଲି ଏଇନା କେତେ ଗ୍ଲାସ୍ ଉପରେ ଅଛି, ଦିଟା ନେଇଯା, ବୁଝିଲୁ ନେ।
ଗୋଟେ ସାନ ଗ୍ଲାସ୍ ଇନ୍ଦର ଗୋଟେ ଗ୍ଲାସ୍ ନେବି ସବୁର ମଝିରେ
ହଁ, ରାଇସ୍ ବି ନେଇ ତୁ।
ଏଇଟା ନେଇଯାଉଛି।
ହଁ, ନେଇଯା। ହେଲା, ଇନ୍ଦାର କେତେ ଯାକ ଅଛି ନା, ଦିଟା ନେଇଯା।
କେତେ? ଗୋଟେ କପ୍।
ହଁ, ଏବେ ହଁ, ଗୋଟେ କପ ସେଥିରେ। ହଁ, ତୋ ପାଇଁ ଅଧରେ ପକବୁ, ଯଦି ଗୋଟେ କପ୍ ପକବୁ ବୋଲେ ଦିନ ଦି ଓଳା ହେଇଯିବ।
ଦି, ହଁ।
ହଁ, ହେଲା। ସଣ୍ଡେ ଟାଇମ୍ ଯଦି ରାନ୍ଧିକି ଖାଇବାକୁ ଇଚ୍ଛା ସେ ବୋଇଲେ ସକାଳ ଆଉ ଉପରବେଳା ଦି ଓଳା ହେଇଯିବ।
ସଣ୍ଡେ ଟାଇମ୍ କା।
ତ ଡାଲି ଟିକେ ଅଧିକ ତ ପିଉଛୁ ନା। ଝିଅ ପୁରା ନିଜେ କରିଦେଲେ ପୁରା ସେ ଜାଣିଦେବ। ଗୋଟେ ଥର ପାଣି ପକେଇଦେ, ପାଣି ପକେଇଲା ପରେ ଆଣି ପକେଇଦେବୁ। ପକେଇଦେଲି ନା। ଏବେ ଟିକେ ଲୁଣ, ହଳଦୀ ଆଉ ଘିଅ ଟିକେ। ଶୀତ ଦିନ ତ ଘିଅ ଟିକେ ଖାଉଥିବୁ ହେଲା। ଘିଅ 1 ସ୍ପୁନ୍ ପକେଇଦେବୁ ମଧ୍ୟ,
ଘିଅ ମୋ ଉପରେ ଭାତ ଉପରେ ପକେଇବି ଡାଇରେକ୍ଟ।
ଭାତରେ ପକେଇବୁ। ଓକେ। ତଡ଼କା କେତେବେଳେ ଡାଲି ଇଚ୍ଛା ହେଲା ମାନେ, ଏବେ ଡାଲିଟା ନ ଦେବା ଆଗରୁ ଏକା ସେଟାକୁ ଗରମ କରିବାକୁ ପଡ଼ିବ, ତାପରେ ଫୁଟେଇକିରି ପକେଇଦେବୁ ଡାଇରେକ୍ଟ।
ଏଟା ମସଲା ବକ୍ସ।
ତୋତେ ଦେଇଦି ଗୋଟେ ଅଛି ପ୍ଲାଷ୍ଟିକଟେ ଗୋଟେ,
ହଳଦୀ ଏତିକି।
ଯେତିକି ତୁ ହଳଦୀ ଖାଉ କାଇଁ
ମତେ ଟିକେ ହଳଦୀ ଭଲ ଲାଗୁଛି।
ତୋର ଇଚ୍ଛା ନା ବେଶୀ ଟିକେ। ହଁ, ସେତିକି ଆଉ ଟିକେ ପକେଇଲେ ଚଳିବ। ଝିଅକୁ ଟିକେ ହଳଦୀ ଇଚ୍ଛା ଡାଲିରେ। ହଁ, ଲୁଣ ସେଇଟା ଅଛି କାଚ।
ଲୁଣ।
ଆଉ ଟିକେ ପକା। ପଛେ ଲୁଣ ଟେଷ୍ଟ କରି ନହେଲେ ପକେଇବୁ। ଆଉ ନୂଆ ନୂଆ ରୋଷେଇ ହେଲେ ସେ ଲୁଣଟା ଟିକେ ଟାଇମ୍ ଲାଗିବ ଆଡ଼ଜଷ୍ଟ ମାନେ ଜାଣିବା। ଆଉ ହଳଦୀ ପକା ନହେଲେ ମା ଡାଲି ହଳଦୀ ଗନ୍ଧ ବେଶୀ ହବ।
ସେ ହଳଦୀ ଭଲ ଲାଗୁଛି ମତେ, ବାସ୍ନା।
ବାସ୍, ଏବେ ସେ ସୁଇଚଟା ମାରେ, ସେ ସୁଇଚଟା।
ଏଇଟା ଅଫ୍ ହେଲା ନା, ବାସ୍ ଅନ୍ କରେ ଫାଷ୍ଟ, ଏଇଟା ଫାଷ୍ଟ। ହଁ, ସ୍ଲୋ କୁକ୍ ହବ ଏଇଟା, ବୁଝିଲୁ ନା? ଆଉ ସେଇଟା ଦେଲେ ବେଶୀ ଫୁଟି ଫୁଟି ହବ।
କେତେ?
ହେଇଗଲା, ହେଇଗଲା ତ, ବାସ୍ ୱାନ୍ରେ ଥାଉ।
ବାସ୍ ୱାନ୍ରେ ଥିବ।
ଏଇଟା ଯଦି ଇଏରେ କ'ଣ ହିଟ୍ ଯଦି ଆଗ ବେଶୀ ଗରମ କରିକିରି ଫୁଟା ଫୁଟି କ'ଣ କରୁ ବୋଲି ଏଇଟା ଦୁଇରେ ରଖିଦେଲେ ହେଇଯିବ।
ଟୁ, ହଁ।
ତାର ୱାନ୍କୁ ଆଗ ଆଣିଦେବୁ, ଏଇଟା ସ୍ଲୋ କୁକ୍ରେ ହବ। ବାସ୍, କଭର ଲିଡ୍ ଦେଇଦେ। ଟାଇମର୍ ଦେଖି, ଟାଇମର୍ ଦେଖି ତୁ ରାନ୍ଧୁ ବୋଲି ରାନ୍ଧି ପାରିବୁନି କେତେବେଳେ।
ମୋର ଟାଇମର୍ ଅଛି ପ୍ରାକ୍ଟିକାଲ ପାଇଁ।
ରାଇସ୍ ବି 15 minute, half an hour ଭିତରେ ହେଇଯିବ ଗୋଟେ ମିଲ୍ସ ରେଡ଼ି। ଆଳୁ ଇଚ୍ଛା ବୋଲି ଗୋଟେ ଆଳୁ ଟିକେ କାଟି ପକେଇଥାଏ ଦେଖିବା ପାଇଁ।
କେବେ ପକେଇଦେବି?
ହଁ, ପକେଇଦେବେ ଏମିତି ଏକା ଜଷ୍ଟ ଦେଖିବା ପାଇଁ। କେତେ ଆଳୁ ଚକଟା ଭାତ ଡାଲି ଖାଇବାକୁ ଇଚ୍ଛା ହେଲା ନା, ଡାଲିରେ ଆଳୁ ପକେଇଦେବୁ। ଦୁଇଟା ଆଳୁ ପକେଇଲେ ତୋର ହେଇଯିବ। ଏ ସାଇଜ୍ ଯଦି ଆଳୁ ନେବୁ, ଦୁଇଟା ନେବୁ, ନହେଲେ ବେଶୀ ଟିକେ କମ୍ ହେଇଯିବ। ଏବେ ଖାଲି ଜଷ୍ଟ ଦେଖିବା ପାଇଁ।
ଫାର୍ଷ୍ଟ ଟାଇମ୍ ଦେଖିବ।
ହଁ, ଚାରିଟା ଫଡ଼ା କରେ, ଏମିତି ଗୋଟା ପକେଇବୁନୁ, ଚାରିଟା ଫଡ଼ା କରିଦେ, ଜଲ୍ଦି ସିଝିଯିବ ଡାଲି ସହିତ।
ହଁ।
ବାସ୍।
ପାଇଁ କିଚେନ୍ ଟାୱେଲ୍ ନେବି।
ନେଇଛି କେତେ ଆଣିଥିଲି ମୁଁ, ସେଇ ଯୋଉ ଉଠି ଆଇଲା ଆସି ଧରି ଆସିଥିଲି। ନେଇଯା ସେଇଟା, ନେଇଯା, ବାହାରୁ କାଢିଦେ, ବାହାରୁ କାଢିଦେ, ମନେ ପଡ଼ିବନି, ବେଗା ଦିନ ରଖିଦା।
ମୁଁ ନେଇଥାନ୍ତି, ଡିଭାଇଡ୍ ହେଉଛି
ଆଉ ଏଇଟା କିଚେନ୍ ଟାୱେଲ୍ ଦୁଇଟା।
ସେମି ସର୍କଲ୍।
ହଁ, ନା, ଏଇଟା ଟିକେ ଇଏ ହେଇଯାଇଥିଲା ବୋଲି କାଢିଦେଲି ନା, ଖରାପ ଟିକେ ହେଇଥିଲା ବୋଲି। ଏଇଟା ସବୁ ଗୋଲ ଗୋଲ କରିଦେ।
ପୁରା ପତଲା ସିଝିବ।
ଯେତେବେଳେ ଭଜା ଭଜି କରିବୁ ବୋଲି ଦେଖିବା, କାହିଁକି ଭଜା ଭଜି ହେଉଛି ପରା, ବୁଝିଲୁ ନା?
ଭଜା ମୋତେ ମେନ୍ ଦରକାର।
ଟିକେ ତାକୁ ଟିକେ ପରିବା ଭଜା ଟିକେ ହଁ ପରା, ରାତିକି ଦେଖିବା ନହେଲେ ହେଲା। ଡାଲି ହେଇସାରୁ ଆଟଲିଷ୍ଟ ଆଳୁ ଛେଞ୍ଚି ଟାଇପ୍ର, ନହେଲେ ଭେଣ୍ଡି, ଏଇଟା କ'ଣ ଜଲ୍ଦି ଜଲ୍ଦି ହେଇଯିବ ନା, ତ ଟିକେ ଭାଜିକି ଦେଖିଲେ ହବ।
ହୁଁ। ଭେଣ୍ଡି, ବିନ୍ସ,
ତେଲ ପକେଇଦବ, ଗରମ କରିଦବ, ତେଲ ଟିକେ ପକେଇଦବ, ତାପରେ ଭଜା ପକେଇଦବ, ଲୁଣ ହଳଦୀ ଟିକେ ପକେଇଦେଇ ବାସ୍ ହବ।
ଆଳୁ ଭଜା ତ ହବ ନା? ଆଳୁ ଭଜା।
ସବୁ ପୁରା ଛୋଟ ଛୋଟ କାଟିଦବ, କାଇଁ ହବନି? ଆଉ ଡାଲି ଭାତ ହଉଛି ବୋଲି ଏତେ ସମୟ ସିଝୁଛି, ସେଇଟା କାଇଁ ହବନି? କୁକିଂ କ୍ଲାସ୍ ଚାଲିଛି ଝିଅର ଟିକେ ଟିକେ, ଆଉ ଟିକେ ଟିକେ ଶିଖେଇଦେଲେ ଭଲସେ। କଣ ପଢ଼ା ଟାଇମ୍ରେ ଯୋଉ ରହୁଥିଲା ଘରେ, ପଢ଼ା ଟାଇମ୍ରେ ତ ପଳଉଥିଲା ସମୟ ସବୁ, ଆଉ ତଥାପି ଟିକେ ଟିକେ ଶିଖେଇଥିଲା ବୋଲି ଏବେ ଟିକେ ସାହସ କରୁଛି ରୋଷେଇ କରିଦବ ବୋଲି।
ଆଳୁ ବେଲେ ଥିନ୍ ଥିନ୍ ରାଉଣ୍ଡ ସ୍ଲାଇସେସ୍, ଟିକେ ମୋଟା।
ଆଳୁ ଏତେ ଥିନ୍ କରିବା ଦରକାର ନାହିଁ। ହଁ, ଟିକେ ମୋଟା। ଟିକେ ଘାଣ୍ଟି ଦେ। ହଁ, ଆଉ ଘୋଡ଼େଇବୁନୁ, ଉତୁରି ପଶିଯିବ ନହେଲେ।
ଏଇଟା ନେଉଛି ମୁଁ।
ହଁ, ନେଇଯା, ଧୋ ଧୋ ଧୋଇ ଦେଇ ନେଇଯା ସେଇଟା। ଟମାଟୋ ହେରିକା ପକେଇବୁ କି? ଟମାଟୋ ପକେଇବୁ କି?
ନାଇଁ।
ପ୍ଲେନ୍। ହଁ, ଯେବେ ଟମାଟୋ ପକେଇବାକୁ ଇଚ୍ଛା ହେଲା, ଆଉ ଟିକେ ପରେ ମଧ୍ୟ ଟମାଟୋ ପକେଇଲେ ହବ। ତ ଝିଅ ଆଜି ରୋଷେଇ କରିବ, ମୁଁ ଖାଲି ତାକୁ ଆଜି ଖାଲି କହି କହିଦେବି, ସିଏ ସବୁ ନିଜେ ଏକା ରୋଷେଇ କରିବ। ପତ୍ରକୋବିଟା ମୁଁ କରିବି। ଖିଆ ସରିଲା ପରେ ଆମେ ମା ଝିଅର ପତ୍ରକୋବିଟା ପଛେ କରିବି।
ଏ ଆଳୁ ସାର୍
ଖାଇବାକୁ ସେ ଥାଉ, ସେ ପତ୍ରକୋବି ପକେଇକି ସେ ଥାଉ ସେମିତି।
କଲରା ଆଉ ଟିକେ ଆଳୁ ପଡ଼ିବ।
କଲରା ଆଳୁ ପକଉ, ଆଉ ଯଦି ଆଳୁ ଭଜା ଟିକେ ଖାଇବା ତ ପକେଇଦେଲା, ଆଉ ଦୁଇଟା ପକେଇଦେ।
ହୁଁ।
ତୋର ଆଳୁ ଭଜା ଟିକେ ଇଚ୍ଛା ଖାଇବା ପାଇଁ ବୋଲି ପକେଇଦେ। ମଝିରେ ତାପରେ ଗୋଟେ ଫଡ଼ା କରିଦେବୁ ହେଲା, ଏମିତି ବାସ୍ ହେଲା। ନହେଲେ ଭାତ ଖରା ଦିନ ଆସିଲେ ବୁଝିଲୁ ନା, ଭାତ କରିଦଉଛୁ, ଟମାଟୋ ଟିକେ ଭାଜି ଦେଇକିରି କାଟି ଦେଇକି ପଖାଳ ଓ ନହେଲେ ଆଳୁ।
ପଖାଳ।
ତାପରେ କ'ଣ କରିବୁ, ଟମାଟୋ ଭାଜିଦେବୁ, କାଟିଦେବୁ, ତାପରେ ଭାତ କରିବୁ, ଭାତରେ ଆଳୁ ପକେଇ ଦେଇଥିବୁ, ଆଳୁ ଚକଟା, ଟମାଟୋ ଚକଟା, ପଖାଳ ଭାତ, ଉଫ୍, ତାଠୁ ଶାନ୍ତି କିଛି ନାହିଁ।
ହୁଁ।
ଲେମ୍ବୁ ରଖୁଛୁ ଏନି ଟାଇମ୍ ଘରେ। ଖରାଦିନ ମାନେ ଟିକେ ପଖାଳ ନ ଖାଇଲେ।
ଲେମ୍ବୁ କାକୁଡ଼ି ସବୁଦିନ ପାଇଁ।
ହଁ, କାକୁଡ଼ି, ଲେମ୍ବୁ, ଆଳୁ, ଡାଲି ଆଉ ଚାଉଳ ଏତିକି ରହିଗଲା ବୋଲେ ଆଉ କିଛି ଦରକାର ନାହିଁ। ଧୀରେ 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 ତୋତେ ଯଦି ଟାଇମ୍ ତ ସକାଳ ତ ନ ହେଇପାରେ, କେବେ କେମିତି ଛୁଟି ଦିନ ଯାକ ଇଚ୍ଛା ହେଲା ବୋଲେ ଖାଇବ। ଆଉ ଇଭିନିଂ ଟାଇମ୍ରେ ତ ସେ 4ଟା ବେଳେ 4:30 ତାର କଲେଜ ଛୁଟି ହେଇଯାଏ ନା, ତ ହଷ୍ଟେଲରେ ସେ ଆରାମରେ ରାତି ପାଇଁ ଆଟଲିଷ୍ଟ ଡିନରଟା କରିପାରିବ ସିଏ। ତ କ'ଣ ନା ଗୋଟେ ଟାଇମ୍ ହେଲେ ଖାଇଲେ ନା ଘର ଖାନା, ଦେହଟା ଟିକେ ଭଲ ରହିବ। ଖାସ୍ ଡାଲି ଏକା ସେ ଖାଇବ ବୋଲି ସେ ନେଉଛି ହେଲା। ତାକୁ ଡାଲି ଏତେ ପସନ୍ଦ, କେବଳ ଡାଲି ଭାତ। ସେ ତ ପ୍ରାୟ ଷ୍ଟାଣ୍ଡାର୍ଡ 1 ଯାଏଁ ତ୍ରିଶା କେବଳ ଡାଲି ଭାତ, ଆଉ LKG UKG ଯାଏଁ ତାକୁ ଗ୍ରାଇଣ୍ଡିଙ୍ଗ କରି ପିଆ ହଉଥିଲା। ଏଇଟାକୁ ଦେଖନ୍ତୁ, ସେ କିଛି ଖାଇବନି ହେଲା, ଖାଲି ଖେଚେଡ଼ି ନହେଲେ ଡାଲି ଭାତକୁ ତାକୁ ଗ୍ରାଇଣ୍ଡିଙ୍ଗ କରି ପିଆ ହବ ବୋଲି ସେ ଖାଇବ। UKG ଯାଏଁ ଯିବ ନାଇଁ କି?
ତ ଚାଲନ୍ତୁ, ଏବେ ମୋର କଲରା ଭଜା ଆମେ ଫ୍ରାଏ କରିବା। ଟିକେ ହିଟ୍ पे ରଖିଦବା, ହିଟିଂ। ମୋତେ ଏଇଟା ବେଶୀ ଭଲ ଲାଗୁଛି, କିନ୍ତୁ ଡାଲି କେତେ ଜଲ୍ଦି କୁକ୍ ହେଇଯାଉଛି ଏଇଟା।
ତଳକୁ ନା ଭଲ ଶାଗ ସବୁ ଆସିଛି, ଟିକେ ଯାଇକି ଶାଗ କିଣି ଆଣିଦେବି। କୋତୁମିରି, କୋତୁମିରି ବୋଲେ ଧନିଆ ପତ୍ରକୁ କୋତୁମିରି କହୁଛନ୍ତି। ଆସୁଛନ୍ତି ତ। कैसा है मेथी और पालक है?
20 रुपये। पालक है 20 रुपये।
थोड़ा फ्रेश दीजिए।
20 रुपीज़ बस, कम है थोड़ा।
20 रुपीज़ पर इतना बड़ा।
बड़ा क्या भी नहीं, छोटा नाटी वाला फ्रेश है वो, ये नाटी वाला है।
बाप रे, नाटी वाला।
पुदीना दूँ?
ତ ଧରିକି କୁଣ୍ଢେଇ କାଖେଇକି ଧରିକି ଆଇକି ଶାଗ ହେଲା, ଲୋଭ ମଣିଷର ତ ଛାଡ଼ିବାକୁ ନାହିଁ। ଆଉ ଏଇଠି ଦେଖନ୍ତୁ, ବାହାରକୁ ଯିବ ମାନେ ଏ 40 ଟଙ୍କା 50 ଟଙ୍କା ନେବେ ଶାଗ ଯାକ। ଆଙ୍କେ ତ ବିକ୍ରି କରୁଛନ୍ତି ଖରାବେଳେ ନା, 20 ଟଙ୍କାରେ ଗୋଟେ ଗୋଟେ ବିଡ଼ା ଦେବେ। ଯେଉଁ ବି ଶାଗ ହେଉଛି 20 ଟଙ୍କା। ମୁଁ ଲୋଭ କରିକିରି ରଖିଦେଲି ପାଲକ 3 ବିଡ଼ା, ତାପରେ ମେଥି ବିଡ଼ାଡ଼େ ଆଉ ଧନିଆ ଶାଗ ବିଡ଼ାଡ଼େ। ହଇଲୋ ଝିଅ, ଭଜା ପୋଡ଼ିଦେଲ କିଲୋ? ଏ ଆରେ ମା, ଏଇଟା ହେଡ଼େ ନବୁ। ଧାଇଁଆ ଧାଇଁଆ କାଖେଇ କୁଣ୍ଡେଇକି ଧରିଛି।
ଶାଗ।
ହଁ, ଶାଗ, ପାଳଙ୍ଗ ଶାଗ ଚଡ଼ଚଡ଼ି କରିବା ହେଲା। ଆଉ ଧନିଆ ପତ୍ରଟା ବି ଆଣିଲି ନା ନାଇଁ?
ହଁ।
ଆଣିଛି ତ। ହଁ।
ତ ଫାଇନାଲି ହେଲା କଲରା ଆଳୁ ଭଜା, ଭାତ, ଡାଲି। ଆଉ କଲରା ଭଜା ଆଜି I think first time ପାଇଁ କରିଛି। ଇଜି ଅଛି, ମୁଁ ଷ୍ଟେପ୍ ଅଲରେଡ଼ି କହିପାରିବି। ପ୍ୟାନ୍ ହିଟ୍ କର, ଧୂଆଁ ହେଇବ, ତେଲ ପଡ଼ିବ, ତେଲ ତାପରେ ମଷ୍ଟର୍ଡ ସିଡ୍ସ, ତାପରେ ଯେବେ ଇନ୍ଦି ଇନ୍ଦି ବାଉନ୍ସ ହବ, ତାପରେ ଚିଲି ଆଉ ଅନିଅନ୍ ଯେବେ ଉପରୁ ଯେବେ ବାଉନ୍ସ ହବ, ଜମ୍ପ କରିବ, ତାପରେ ଅନିଅନ୍ ପିଆଜ, ଏ onion chilli,
କେମିତି କେମିତି ବାଉଁଶ ହବ? onion ପିଆଜ।
onion chilli, onion shallow fry, golden fry ହେଲେ ଆଳୁ ଆଉ କଲରା ମିକ୍ସ ବନ୍ଦ କରିଦିଅ। ମିକ୍ସ ଆଉ ୱେଟ୍, ଲୁଣ ହଳଦୀ ସେଇଟା ପଡ଼ିବ।
ତାପରେ କଲରା ଭଜା ହେଇଯିବ। କଲରା ଭଜା ଭାଜିକି ଝିଅ କି ଖୁସି, ଓହୋ।
ହେଇଗଲା, କେତେ ଇଜି। ଏମିତି କଲେ ଭେଣ୍ଡି ଭଜା ଆଉ କ'ଣ ସବୁ କରିପାରିବ।
ହଁ, ସବୁ କରିପାରିବ। ଆଉ ଖାଲି ଗ୍ୟାସ୍ ଲଗେଇ କରୁନାହାନ୍ତି।
ସେମ୍ ପ୍ରିନ୍ସିପଲ୍ ସବୁ। ଆଉ ଲୁଣ ମରିଚ ଭୁଲିବନି।
ହଁ, ଲୁଣ ମରିଚ ଭୁଲିବନି। ହେଇଯାଉ ତ, ନାକ ଆଙ୍ଗୁଳି କାଟିଦବୁ ତୋର, ଡର ଲାଗୁଛି।
ମୁଁ ଡାଇସେକ୍ସନ କରିଛି, ଭାବୁଛି ଏଇଟା କରିପାରିବିନି, ସେଇଟା ଆହୁରି ପତଳା ପତଳା କାଟି ଅଛି।
ହଁ, ଏମିତି କାଟୁଛ?
ନର୍ଭ ସବୁ ଏତି ପତଲା, ପେନସିଲ୍ ଭଳି ଏମିତି ଧରି ହେଉଛି, ଏମିତି କାଟି ହେଉଛି।
ଓ ମାଇ ଗଡ୍।
ଆହୁରି ତାକୁ ଡେଲିକେଟଲି ଆମେ କାଟି ହେଉଛି, କାହିଁକିନା ପୁରା ହ୍ୟୁମାନ୍ ବଡି ମାନେ ପୁରା fragile, specially nerves, arteries, veins. ତ ଡେଲିକେଟଲି, ଫାଇନଲି, ଇଣ୍ଟିଗ୍ରେଟ୍ ମୁଭମେଣ୍ଟସ୍ ଆମେ କାଟି ହେଉଛି, ଇନସିସନ୍ କରିବାର ଅଛି ଭଲରେ, ଟେକ୍ନିକାଲ ଟର୍ମସ୍।
ଓକେ, ତ ଭେଜିଟେବଲ୍ ଆମେ ଚପ୍ କରିପାରିବୁ ଭଲସେ, ତୁ ବି
ଭେଜିଟେବଲ୍ ଏଇଟା ରଫଲି ହେଲେ କାଟିପାରିବ
ସେ ରଫଲି କାଟିପାରିବା ନା।
ନା, ଯଦି ବାଜିଯିବ ହେଲେ ପେସେଣ୍ଟର ଫରେଭର ପ୍ୟାରାଲିସିସ୍, ନର୍ଭ।
ସେଥିପାଇଁ କେୟାରଫୁଲି ସବୁ ଜିନିଷ କରିବାର ଅଛି। ତ ଝିଅ କହୁଛି ମୁଁ କ'ଣ ଡାଇସେକ୍ସନ୍ କରୁଛି ଆଉ ଭେଜିଟେବଲ୍ ଚପିଂ କରିପାରିବିନି? ମାମା ଦିଅ ଦିଅ ଦିଅ।
ସିଝିଛି ନା ଦେଖ, ସିଝିଯାଇଛି ନାଇଁ? ହେଇଗଲା, ଡାଲି ସିଝିଲା, ସିଝି ଯାଉଛି ଆରାମ। ତ ଛାତ ଉପରେ ବସିକି ଖାଇବା ବୋଲି ଝିଅ କହିଲା।
ଏବେ ତମେ ଆଣ, ମୁଁ 2ଟା ପ୍ଲେଟ୍ ନଉଛି।
ତାପରେ ସଫା, ହଁ ତୁ ନିଜେ ଯା ପଳେଇବୁ, ଶାଗ ବି ଧରିକି ଯିବୁ। ଶାଗଟା ଆସିବୁ ନେଇଯିବୁ ଟି, ଖାଇଲା ପରେ ଶାଗଟା ବି ଉପରେ ଛଡ଼େଇ ଦେବି।
ହଁ।
ମାନେ ବସିଲୁ ଖାଇବା ପାଇଁ ମା ଝିଅ। ଏଇଟା ଝିଅର ଆଳୁ ଚକଡ଼ା, ଚକଡ଼ି ଲୁଣ ପକେଇଛି, ପାଣି ପକା, ଲଙ୍କା ଚକଡ଼ୁ, ଲଙ୍କା ମରିଚ ନାହିଁ। ଏଇଟା ସିଝା ଡାଲି, ମୋତେ ଡାଲି ନ ଫୁଟିଲେ ଭଲ ଲାଗେନି, କିନ୍ତୁ ଆଜି ଖାଇଦା ଆଉ ଝିଅର ପସନ୍ଦରେ। ତାଙ୍କୁ ବାପା ଝିଅ ପିଲା ତିନି ଜଣ ଯାକୁ ଡାଲି ନ ଫୁଟେଇଲେ ତାଙ୍କୁ ବଡ଼ ପସନ୍ଦ।
ଖାଲି ତମେ
ଖାଲି ପିଲା ଦିନକୁ ତ ଆହୁରି କେବେ ବି ନ ଫୁଟେଇବାର ଭଲ। ଅବିଙ୍କୁ ତ ବେଳେ ବେଳେ ଇଚ୍ଛା।
ତମେ ଏଇଟା ଖାଉଥାଉଛ?
ହଁ, ମୁଁ ଏଇଟା ଖାଇଥାଉଛି। ଖରା ଭଲ ଲାଗୁଛି।
ଓପେନ୍ ଅଛି।
ହଁ, ଭଲ ନା, ବଢ଼ିଆ।
କେତେ ଦିନ ପରେ।
ଭଲ ନା, ଭଲ ଲାଗୁଛି। ଗୋଟେ କ'ଣ ଚାଲିଛି ଯେ ସକାଳୁ ଖାଲି ବାଇଦ ବଦ ଚାଲିଛି। ଖା, ଡାଲି ଖା, ଖାଇକିରି ସେତିକି ଶାଗ ଗୋଛାଡ଼େ କିଣିଦେଲି। ଲୋଭ ତ କହିବାକୁ ନାହିଁ, ମୋର ଆଖି ବେଶୀ ବଡ଼, ଖାଇବି ଯେତିକି ନାହିଁ ସେତିକି ବେଶୀ ବେଶୀ କରି ଇଚ୍ଛା। ଗୋଟା ଚକୁଡ଼ି ଦେ, ଗୋଟା ଚକୁଡ଼ି ଦେ, ଖାଇଦା।
ଏମିତି।
କିଣିଆ ଚକୁଡ଼ି ଏ ମା, ମୁଁ ଆର ଯୋଉ ଖିଆ ଲୁଣ ପକେଇ ଖାଇଦିଏ, ଚକୁଡ଼ି ଭଲ ଲାଗିବ ନାଇଁ। ସେ ଭାତରେ ସେ ଆଳୁରେ ଚକୁଡ଼ି ଆକୁ ପାଇଁ କେଟେଲ ଏମାନଙ୍କ ପାଇଁ ଠିକ୍। ସାଙ୍ଗମାନେ, ଟିକେ ଶୋଇ ପଡ଼ିଥିଲି ମୁଁ, ବାବୁ ଆସିଲା ଏବେ ଟିକେ ହେଲା। ଝିଅ ତାକୁ ତଳେ ଖାଇବାକୁ ଦବ ଗଲା। ମୁଁ ଏବେ ଦୋଳିରେ ଏକା ଖାଇଲି, ଭାବିଲି ସାଙ୍ଗେ ସାଙ୍ଗେ ସଫା କରିଲି ଶାଗଟା, ତାପରେ ଟିକେ ନିଦ ନିଦ ଲାଗିଲା, ଗଡ଼ି ପଡ଼ିଲି। ଏବେ ସଫା କରିଦେବି। ହେଲା ଶାଗ ବଛା, ଝିଅ ଆସିଲେ ସବୁ ରଖିଦେବ। ମେଥି ପାଳଙ୍ଗ ଶାଗଟା ତ ଭିତରେ ରଖିଦେଇଛି ମୁଁ, ସବୁ ଫ୍ରିଜରେ ନେଇ ରଖିଦିଅ। ସନ୍ଧ୍ୟା ହେଇଗଲାଣି, ଯିବି ଧୂପ ଦୀପ ଦେବି, ଚା ଟିକେ ବନେଇ ପିଇବି।
ତ ସାଙ୍ଗମାନେ, ଚିୟର୍ସ, ଇଭିନିଂର ଚା। ଅନ୍ଧାର ହେଇଗଲାଣି, ଏବେ ଉପରକୁ ଯିବି, ହବି ବି ପଳେଇ ଆସିବ ଟିକେ ପରେ ବୋଧେ। ବାବୁ ଝିଅ ଫୋନ୍ କରି କହିଲେ, ପାପା ମୋମୋ ଆଣିବ। ତ ଝିଅର ମୋମୋ ଖାଇବାକୁ ଇଚ୍ଛା ହେଲା, ବାବୁର ମୋମୋ ଖାଇବାକୁ ଇଚ୍ଛା ହେଲା, ତ ମୋମୋ ନେଇକିରି ଆସିବି। ଆଉ ଆସିଲେ ଆସିବ। ମୋମୋ ଖାଇଗଲେ ଭାଇ ଭଉଣୀ ପୁରା ଆଉ ଖୁସି, ଆଉ କହିବାକୁ ନାହିଁ।
My
ଏକ ତେରା ଏକ ମେରା।
remember that so many.
Papa ଗାଧେଇଲା।
ତମେ ଗାଧେଇ ଆସିଲେ ଖାଇବ।
ମୁଁ ଟିକେ ଧୁଆ ଧୁଇ ଆସିବି।
ହଁ, ଧୁଆ ଧୁଇ ଆସିବ। ହେଲେ ପାପଡ଼ ଖୋଲ ନଥା, ଥାଉ। ହେଲେ ଗୋଟେ ଦୁଇଟା ଖୋଲ, ଗୋଟେ ଥାଉ, ଥଣ୍ଡା ହେଇଯିବ। ମୋତେ ଅଳ୍ପ ଦେ ଝିଅ, ତମେ ଖୁଅ ଆରାମସେ। ମୋତେ ତିନି ଚାରିଟା ଏକା ଦେବେ ସେଟା।
ମାମାର ଫେଭରେଟ୍ ମୋମୋ।
ମୋର ଷ୍ଟିମ୍ ଏକ ମୋତେ ବେଶୀ ପସନ୍ଦ।
I like 3 days. I like 3.
ଯିଏ ଲାଷ୍ଟ ଟାଇମ୍ ମୋମୋ ଖାଇନଥିଲା, ପଳେଇଥିଲା, ସେ ଗଲା ପରେ ମନେ ପଡ଼ିଲା, ମାମା ମୁଁ ମୋମୋ ଖାଇଲିନି, ପଳେଇଲି। ଓ ମାଇ ଗଡ୍! ସେଥିପାଇଁ ଏଥର ଟାଇମ୍ ଥାଉ ଥାଉ ଯିବ, ସବୁ ମଗେଇ ଦଉଛି, ଆଉ ଲେଟ୍ କରିବାର ନାହିଁ। ନାଇଁ ବା, ମୋତେ ବେଶୀ ଦେ ନା ଝିଅ ତମେ।
ଆମେ ଫ୍ରାଇଡ୍ ନେଇଯାଉ।
ହଁ, ନେଇଯାଅ। ମୋତେ ଏତେ ଖାଇବିନି ନା ମୁଁ, ତମେ ଖୁଅ।
କୁହ କୁହ।
ନା, ଖୁଅ ଖୁଅ, ମୁଁ ଖାଇପାରିବିନି। ଆଉ ଡିନର୍ ଏତିକି ଆଗ ଯେଉଁ ପତ୍ରକୋବି ସବୁ ଭାଜିବି, କେତେବେଳେ ଖାଇବ କେତେବେଳେ ତମେ ଡିନର୍? ଏସବୁ ଜରି ଭିତରେ ପକେଇଦେ। ହଁ, ଆଉ ଗୋଟେ ଅଛି, ଦୁଇଟା ଅଛି ରେ ବାବା।
You touch.
କେତେ ଆଣିଛନ୍ତି?
ଚାରିଟା ଆଣିଛନ୍ତି।
ମୁଁ ଏତେ ଆଗ ଆଣିଛନ୍ତି ନେଇକିରି ଚାରି ଜଣଙ୍କ ପାଇଁ ଚାରିଟା ଯେ ଏତେ ଏତେ, ମୁଁ ତ ଏତେ ଏତେ ଖାଇପାରିବିନି।
ହାଫ୍ ହାଫ୍। ମାମା ମେୟୋନିଜ୍ ବେଶୀ ଭଲ ଲାଗୁଛି।
ମେୟୋନିଜ୍ ମୋତେ ଏଇଟା ବି ଭଲ ଲାଗେ।
ରେଡ୍ ନା ଗ୍ରୀନ୍?
ରେଡ଼୍ଟା, ଗ୍ରୀନ୍ଟା କେତେବେଳେ ଭଲ ଲାଗେ, କେତେବେଳେ ଭଲ ଲାଗେନି, ବଟ୍ ଆର କମ୍ବିନେସନ୍ଟା ଭଲ ଲାଗେ। ଏ ହ୍ୱାଇଟ୍କୁ ରେଡ଼୍ଟା
ରେଡ୍
ଦରକାର ନାହିଁ ଏଇଟା।
ତୀଖା ବାଲା। ମନ ଶାନ୍ତି। ମୋତେ ଆଉ ଦେନା, ମୋତେ ବିଲକୁଲ ନାଇଁ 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 ନା ମାମା, ମୁଁ ଖାଇପାରିବିନି।
ଗୋଟେ ନିଅ। ଗୋଟେ ବାସ୍ ମାମା, ନିଅ ନିଅ।
ନାଇଁ ନାଇଁ ମାମା,
ମାମା, for my sake.
ମାମା, ମୋ ପାଇଁ
ମୋ ପାଇଁ, ମୋ ପାଇଁ।
ନୋ ମା ବାବୁ, ନୋ ବାବୁ, ମୁଁ ଖାଇପାରିବିନି।
ଏଇଟା ମୁଁ, ଏଇଟା ପାପା और ଦିଦି।
ମୋର ସନ୍ଧ୍ୟା ଟାଇମ୍ରେ ଏତେ ମୁଁ ଖାଇବି।
ନା, ଏଇଟା ମୁଁ, ଏଇଟା ପାପା ଆଉ ମୁଁ ଏମିତି।
ତମେ ପୁରା ଖୁଅ, ଡିନର୍ ଖାଇଲେ ଖାଇବ, ନହେଲେ ମୁଁ ମୋତେ ଦେ ନା ତ୍ରିଷା, ମୁଁ ତମେ ସେ ପ୍ଲେଟ୍ ଉଚ୍ଚା କରିବ।
ଇଏ
ଆଜି ଡିନର ମୋର ଏଇଟା।
ହଁ, ଆଉ ଖାଇବିନି ମୁଁ କିଛି।
ଓକେ, ତମେ ଦୁଇ ଜଣ ଡିନର୍ ଏଇଟା। ଓକେ,
ମୁଁ ଆଳୁ ଆଣିଦେଇଛି।
ଫାଷ୍ଟ ମୋମୋ ମାନେ ମୋତେ ଷ୍ଟିମ୍ ମୋମୋ ହିଁ।
ରିଅଲ ମୋମୋ ମାନେ ଷ୍ଟିମ୍ କା।
ୟେସ୍, ସାଙ୍ଗରେ ନିଅନ୍ତୁ, ମୋମୋ ଖାଆନ୍ତୁ।
ତ mayonnaise ବେଶୀ ଡିଫରେଣ୍ଟ ନା?
କ୍ୟାବେଜ ପକେଇଛନ୍ତି।
କେବେ ପନିର ଆମେ ସୋଫାରେ ବସିକି ଖୋଜ। ହଉ, ବାଇ କରିଦେ ପିଲାନେ।
Bye.
Bye.
If you like this video, please subscribe.
If you like this video, please like, share and subscribe. Bye.
I know if you enjoyed this video, because you're using like 2 times.
ବାବା ଭୁଲିଗଲାଣି, ବାବୁ କେବେଠୁ ଆଉ କିଛି କହିନି। କହିଲ ତୋ ଡାଇଲଗଟା।
If you enjoyed this video, please like, share and comment. If you're new to this channel, please subscribe with bell notifications on so you get new videos every day.
Script କହିଲା କହୁଛୁ।
ହୁଁ, ଯୋଉ ଗ୍ରୀନ୍ ଚଟଣିଟା ଲୁଣ ପକେଇନାହାନ୍ତି, ଖାଇ ଦେଖୁ। ପୁଦିନା ପୁଦିନା ବାସ୍ନା ହେଉଛି, ଲୁଣ ପକେଇନାହାନ୍ତି। ମୁଁ ଏବେ ଖାଇବି ପୁରା। ଏ ରେଡ଼ଟାକୁ ମାୟୋନେଜ୍ ଦେଇକି ଭଲ ଲାଗୁଛି। ନାଇଁ ବା, ମନେ ଅଛି ନା ଲାଷ୍ଟ ଟାଇମ୍ ସେମାନେ ଟ୍ରେନରେ ବସିକି ତୁ କହିଲୁ ମାମା, ମୁଁ କହିଲି କ'ଣ ଭୁଲିଗଲା।
ହଁ, ଭୁଲିଗଲି।
It's 60 rupees each actually, so one is 60.
160 ନାଇଁ ରେ, ପୁରା ଗୋଟେ ପ୍ଲେଟ୍ 60, ମାନେ ପ୍ଲେଟ୍ ଟିକେ 7 8 ଥିବ।
ହଁ, ଗୋଟେ plate.
10ଟା ଅଛି।
10ଟା ଗୋଟେ ପ୍ଲେଟ୍ରେ ନାଇଁ ବା, ନାଇଁ, 10ଟା ଅଛି ଝିଅ, ନାଇଁ।
ହଁ।
ହଁ।
10 ମୋମୋକୁ 60 ରୁପିସ୍ ଭଲ ତ।
Oh yeah, the fried.
ନାଇଁ, 10 ଦଉନଥିବ, 8 ଦଉଥିବ। ଏ 10 କେଜାଣି, ଆମେ ଖାଇଦେଲୁ।
No, Didi, fried was 7. ନା ମାମା, ନାଇଁ, fried 7 ଥିଲା।
8 8 10 8। ହଁ
ଆଉ steam.
ଫ୍ରାଇଡ୍ 9 ଥିଲା, 9 ଥିଲା ଫ୍ରାଇଡ୍। କେତେ ଫ୍ରାଇଡ୍ ଦେଇଥିଲା।
ହଁ, ହଁ, ହଉ, ଖାଇଦେ କେତେ, ଆମେ ତ ଗଣିନୁ, ଖାଇଦେଲୁ ବାସ୍।
10 କେତେ ଥିବ?